ହ୍ୟାଲୋ, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି ସହଜ ଉପାୟରେ ବନେଇ ପାରିବେ ଘରେ କଢ଼େଇରେ ଡୋମିନୋସ୍ ପରିକା ପିଜା। ତ ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ ଦରକାର ଏଠି 200 ଗ୍ରାମ ମଇଦା, ଗୋଟେ କପ୍ ଦହି, ଅଳ୍ପ ଟିକେ ରିଫାଇନ୍ ତେଲ, ହାଫ୍ ଚାମଚ ବେକିଂ ସୋଢ଼ା ଏବଂ ବେକିଂ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ତ ଏବେ ମୁଁ ମଇଦାକୁ ନେଇକି ବାଉଲରେ ଢାଳୁଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ବେକିଂ ସୋଢ଼ା ଏବଂ ବେକିଂ ପାଉଡ଼ର ଟିକେ ଏବଂ ଦହିକୁ ମିଶାଇକି ଭଲ ଭାବେ ଚକଟିବା। ଦେଖନ୍ତୁ, ୟା ଉପରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେବା ଏବଂ ଭଲ ଭାବେ ଚକଟିକି ଡୋ ପ୍ରସ୍ତୁତ କରିବା ଏବଂ ଡୋକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇକି ଆକୁ ଗ୍ରୀସ୍ କରିଦେବା, ଯାହାଦ୍ୱାରା ପିଜା ବେସ୍ ଦେଲେ ଚିପକିବନି ଏବଂ ସହଜରେ ଉଠି ଆସିବ। ତ ଏହିପରି ଭାବରେ ଗ୍ରୀସ୍ କରିଦେବା। ତାପରେ ଆମେ ପ୍ରସ୍ତୁତ କରି ରଖିଥିବା ଡୋକୁ ବେଲିକି ପ୍ଲେଟ୍ରେ ଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଦେଇଦେଇଛି। ଏବେ ଆକୁ ସ୍ପୁନ୍ ସାହାଯ୍ୟରେ ଆକୁ ଫକ୍ କରିଦେବା। ଏହିପରି ଭାବରେ କରିଦେଲେ ଇଏ ଫୁଲିବନି ଏବଂ ଭଲ ଭାବରେ ବେକ୍ ହେଇଯିବ। ଦେଖନ୍ତୁ, ଏଇସବୁ ଭେଜିଟେବୁଲ୍ସକୁ ମୁଁ କାଟିକି ରଖିଛି। ଏବେ ପିଜା ବେସ୍ ଉପରେ ଆମେ ଅଳ୍ପ ଟିକେ ଟମାଟୋ ସସ୍ ଦେଇକି ତା ଉପରେ ମଜରେଲା ଚିଜ୍କୁ ଆମେ ଦେବା। ତାପରେ ଆମେ କାଟି ରଖିଥିବା ସବୁ ଭେଜିଟେବୁଲ୍ସକୁ ଆମେ ଡେକୋରେଟ୍ କରିଦେବା ୟା ଉପରେ। ଦେଖନ୍ତୁ, ଆମେ ପିଜା ବେସ୍ ଉପରେ ସବୁ ଭେଜିଟେବୁଲ୍ସକୁ ଦେଇଦେଇଛୁ। ଏବେ ଆମେ ଗୋଟେ କଢ଼େଇରେ ଅଳ୍ପ ଲୁଣ ଦେବା ଏବଂ ତାପରେ ଆମେ ଗୋଟେ ଷ୍ଟାଣ୍ଡ ରଖିବା ଏବଂ ତାପରେ ଆମେ ଏଇ ପ୍ଲେଟ୍କୁ, ପିଜା ପ୍ଲେଟ୍କୁ ଦେଇଦେବା ଏବଂ 15ରୁ 20 ମିନିଟ୍ ପାଇଁ ଆମେ ୟାକୁ ବେକ୍ କରିବା।
ଦେଖନ୍ତୁ, ଏବେ ମୁଁ ପ୍ରସ୍ତୁତ ହେଇଗଲା ଡୋମିନୋ ଷ୍ଟାଇଲ୍ ପିଜା ବା କଢ଼ାଇବାଲା ପିଜା। ଇଜି ପ୍ରୋସେସ୍ରେ ଘରେ ଏହିପରି ଭାବରେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.